ଏମିତି କି ମନ୍ତ୍ର ତାଙ୍କ କାନରେ ଫୁଙ୍କିଲୁ ଯେ ସେ କାହାକୁ କିଛି ନ ପଚାରି ମୋ ପୁଅ ଦିବ୍ୟର ତୋ ସହିତ ବାହାଘର କରିଦେଲେ? ଆରେ, ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ମୁଁ କ'ଣ କିଛି ଭୁଲ କହିଲି? ତୁ ଏଇ ଯୋଉ ନିରୀହ ମୁହଁ ଦେଖଉଛୁ ନା, ଏ ନିରୀହ ମୁହଁ ଦେଖେଇକି ଆଉ କାହାକୁ ବୋକା ବନେଇବୁ, ମତେ ନୁହେଁ। ମୁଁ ତୋର ସବୁ ଚାଲ ଜାଣିଛି। ତୁ ଏଠିକି କେବଳ ସମ୍ପତ୍ତି ଲୋଭରେ ଆସିଛୁ, ଏକଥା ମୁଁ ବହୁତ ଭଲ ଭାବରେ ଜାଣିଛି। ହେଲେ ତୁ ତାପସକୁ କ'ଣ କହି ଫସେଇଲୁ? ସେ ମୋ ପୁଅର ବାହାଘର ତୋ ସହିତ କରେଇଦେଲେ? ଆଁ? ଓ ହଁ, ତୁ ନିଶ୍ଚିତ କିଛି ଗୋଟେ କଥା କହି ତାକୁ ଫସେଇଛୁ, ଯୋଉଥିପାଇଁ ସେ ସବୁ ସମ୍ପତ୍ତି ବି ତୋ ନାଁରେ କରିଦେଲେ। ଥରଟିଏ ପାଇଁ ବି ସେ ନିଜ ପୁଅ ବିଷୟରେ ଭାବିଲେନି।
ମୁଁ ଏବେ କ'ଣ କହି ଆକୁ ବୁଝେଇବି ଯେ ମୋ ବାପାଙ୍କୁ କୌଣସି କଥାରେ ଫସେଇନି? ଯାହା ବି କହିଲେ ସେ ତ ମୋ କଥା ବିଶ୍ୱାସ କରିବେନି।
କ'ଣ ହେଲା, ଚୁପ୍ କାହିଁ ରହିଲୁ? ତୁ କ'ଣ ଭାବିଛୁ ଏମିତି ଚୁପ୍ ହେଇ ଠିଆ ହେଲେ ମୁଁ ତତେ ଛାଡ଼ିଦେବି ନୁହେଁ? ଆଜି ତୋ ମୁହଁରୁ ସତ କଥା ମୁଁ ବାହାର କରିକି ହିଁ ରହିବି। କହ, ଚୁପ୍ କ'ଣ ପାଇଁ ରହିଲୁ? କ'ଣ କରି ତୁ ତାପସକୁ ଫସେଇଛୁ, ସତ କଥା କହ। ମୋ ପ୍ରଶ୍ନର ଉତ୍ତର ଦେ। ମୁଁ ତତେ କ'ଣ ପଚାରୁଛି ପରା, କହୁନୁ କ'ଣ ପାଇଁ?
ମତେ ଜଣା ଅଛି ତାଙ୍କ ଉପରେ ବିପଦ ଅଛି। ମୁଁ ତାଙ୍କୁ ଏବେ ମୁଁ କ'ଣ କରିବି? ତାଙ୍କୁ ସବୁ କଥା କହିଦେବାଟା କ'ଣ ଠିକ୍ ହବ? ତାଙ୍କୁ କ'ଣ ଜଣେଇଦେବି ଯେ କିଏ ଜଣେ ଦିବ୍ୟ ବାବୁଙ୍କ ଖାଇବାରେ ବିଷ ମିଶେଇବ ବୋଲି ମୁଁ ଆଗରୁ ଦେଖିପାରିଛି? କ'ଣ କରିବି? ସବୁ ସତ କଥା ଜଣେଇଦେବି ନା ଚୁପ୍ ରହିବି?
କ'ଣ କହୁଥିଲୁ ତୁ? କହ, ଚୁପ୍ କାହିଁ ହେଇଗଲୁ? ଦେଖ, ଯେ ପର୍ଯ୍ୟନ୍ତ ତୁ ସତ କଥା ନ କହିଛୁ ସେ ପର୍ଯ୍ୟନ୍ତ ମୁଁ ଏଠୁ ଯିବିନି। ସତ କଥା କହ, ତାପସ ତତେ ଏ ଘରକୁ କାହିଁକି ବୋହୂ କରିକି ଆଣିଛନ୍ତି? ତୋ ଭିତରେ ସେମିତି କ'ଣଟା ଦେଖିଲେ ଯେ ମୋର ଏତେ ସୁନ୍ଦର ପୁଅ ପାଇଁ ତୋ ଭଳିଆ ଗୋଟେ ଅସୁନ୍ଦରୀ ଗାଉଁଲି ଝିଅକୁ ବୋହୂ ହିସାବରେ ବାଛିଲେ? ମୁଁ କ'ଣ ପଚାରୁଛି, ସତ କଥା କହ।
ବାପା ମତେ ବୋହୂ ବୋଲି କାହିଁକି ବାଛିଛନ୍ତି ଏ କଥା ଆପଣ ମତେ ନ ପଚାରି ତାଙ୍କୁ ପଚାରିଲେ ଭଲ ହବ। ସିଏ ହିଁ ୟାର ଠିକ୍ ଉତ୍ତର ଦେଇପାରିବେ।
କ'ଣ ହେଲା, ଏ ଝିଅର ଏତେ ସାହସ ଯେ ସେ ମୋ ମୁହଁ ଉପରେ ଏମିତି ଜବାବ ଦେଲା।
ହେ ମା ଦକ୍ଷିଣକାଳୀ, ମୁଁ ଇଏ କେତେ ବଡ଼ ଭୁଲ କରିଦେଲି, ମାଙ୍କ ମୁହଁ ଉପରେ ଜବାବ ଦେଇଦେଲି।
ଦିବ୍ୟ, ଆରେ ବାପା, ତୁ ମୋତେ ଡାକୁଥିଲୁ? ରମା କହିଲା ଫ୍ରି ହେଲେ ତୋ ପାଖକୁ ଆସିବାକୁ। ମୋ ପାଖରେ କ'ଣ କିଛି କାମ ଥିଲା? ଦିବ୍ୟ ଏମିତି ହଠାତ୍ ମୋତେ କାହିଁକି ଡାକିଲା? ସେ ଦୃଷ୍ଟିକୁ ନିଜ ସ୍ତ୍ରୀ ଭାବରେ ସ୍ୱୀକାର କରିଦେଲା।
ବାପା, ଆପଣ ଏ ଫାଇଲ୍ସ ଗୁଡ଼ା ଦେଖିନେବେ। ଏଥିରେ ଆମ ନେକ୍ସଟ ପ୍ରୋଜେକ୍ଟର ରିପୋର୍ଟ ଅଛି। ଏଥିରେ ଆମେ କେଉଁ ହୋଟେଲକୁ ଏକ୍ସଟେଣ୍ଡ କରିବା, କେଉଁ ସବୁ ନୂଆ ସାଇଟ୍ରେ କାମ ହେବ, ତାର ସବୁ ଡିଟେଲ୍ସ ଏଥିରେ ଅଛି। ଆପଣ ଥରେ ୟାକୁ ଦେଖି ଆପ୍ରୁଭ୍ କଲେ ଆମ କାମ ଆରମ୍ଭ ହେବ।
ଏଇଟା ତ ଜରୁରୀ କଥା, ଏଇଥିପାଇଁ ତୁ ମୋତେ ଡାକିଥିଲୁ?
କାଇଁ, ଆପଣ କ'ଣ ଭାବିଲେ ମୁଁ ସେଇ ପାଗିଳି ଝିଅ ବିଷୟରେ କଥା ହେବା ପାଇଁ ଆପଣଙ୍କୁ ଏଠି ଡକେଇଛି?
ବାପା, ମୁଁ ଗୋଟେ କଥା ଆପଣଙ୍କୁ ସଫା ସଫା କହିଦେବାକୁ ଚାହୁଁଛି। ଏବେଠାରୁ ମୁଁ ଆପଣଙ୍କ ସାଙ୍ଗରେ କେବଳ କାମ ବିଷୟରେ ହିଁ କଥା ହେବି।
ଦିବ୍ୟ, ଆରେ ବାବା, ତୁ ଏମିତି କାହିଁକି କହୁଛୁ? ତୋ ଛଡ଼ା ମୋର କିଏ ଅଛି କହିଲୁ? ଆଜି ନହେଲେ କାଲି ମୁଁ ଚାଲିଯିବି। ତୋ ସାଙ୍ଗରେ ଭଲରେ ମନ୍ଦରେ ମୁଁ କଥା ନହେଲେ ଆଉ କିଏ?
ବାପା, ଏବେ ମୋତେ ଆପଣଙ୍କ ଦେହ ଖରାପ ଉପରେ ବି ବିଶ୍ୱାସ କରିବାକୁ ଡର ଲାଗୁଛି। କେମିତି ଜାଣିବି ଆପଣ ସତ କହୁଛନ୍ତି ନା ପୁଣି ଥରେ ମୋ ସାଙ୍ଗରେ ମିଛ ନାଟକ କରୁଛନ୍ତି?
ଭାଇ, ଆପଣଙ୍କ ପାଇଁ ଖାଇବାକୁ ବାଢ଼ିଦେବି?
ନାଇଁ, ମୋତେ ଭୋକ ନାହିଁ, ମୁଁ ଖାଇବିନି।
ଭାଇ କ'ଣ କହୁଛନ୍ତି ସେ ଖାଇବେନି, କିନ୍ତୁ ମୋତେ ଯେମିତି ବି କରି ତାଙ୍କୁ ଖାଇବା ପାଇଁ ରାଜି କରେଇବାକୁ ହବ। ତା ନହେଲେ ମୁଁ ମୋ ସାଙ୍ଗଙ୍କ ପାଖକୁ ଖାଇବା ନେଇ କେମିତି ଯିବି? ମୁଁ ତାଙ୍କୁ ଦେଇଥିବା କଥା ରଖିପାରିବିନି ନହେଲେ। ଆପଣ ଖାଇବେନି? ନାଇଁ ନାଇଁ, ଏମିତି କେମିତି ହବ? ଯାହା ବେଲେ ଆପଣଙ୍କୁ ଟିକେ କିଛି ଖାଇବାକୁ ହବ। ଆପଣ ଏମିତି ଉପାସ ରହିପାରିବେନି। ଆସନ୍ତୁ, ମୁଁ ଆପଣଙ୍କ ପାଇଁ ଖାଇବା ବାଢ଼ି ଦଉଛି।
ମୁଁ କହିଲି ପରା ମୋର ଖାଇବାର ନାହିଁ। ଥରେ କହିଲେ କ'ଣ ବୁଝିପାରୁନ?
ତାହେଲେ ତ ବହୁତ ବଡ଼ ଅସୁବିଧା ହେଇଯିବ। ଆପଣ ନ ଖାଇଲେ ମୁଁ ତାଙ୍କୁ କେମିତି ଖାଇବାକୁ ଦେବି?
ଖାଇବାକୁ ଦବ? ତମେ ଆଉ କାହାକୁ ଖାଇବାକୁ ଦବା କଥା କହୁଛ ସୁନନ୍ଦା?
ଆରେ ଆରେ, ଇଏ ମୁଁ କ'ଣ କଲି? ଏମିତି ବୋକିଙ୍କ ଭଳିଆ କ'ଣ କହିଦେଲି? ଏବେ ଭାଇଙ୍କୁ କ'ଣ କହି ବୁଝେଇବି? କ'ଣ କହିବି, କ'ଣ କହିବି, କ'ଣ କହିବି?
ସୁନନ୍ଦା, ମୁଁ ତମକୁ କିଛି ପଚାରୁଛି ପରା, ତମେ କିଛି କହୁନ କାହିଁକି? କାହାକୁ ଖାଇବା ଦବା କଥା କହୁଛ ତମେ?
ମ୍ୟାଉଁ ମ୍ୟାଉଁ।
କ'ଣ କହୁଛ ତମେ? ହଁ, କିଏ ସେ?
ବିଲେଇ, ବିଲେଇ କଥା କହୁଥିଲି। ମୁଁ ସବୁଦିନ ଖାଇବା ବାଢ଼ିବା ଆଗରୁ ତା ପାଇଁ ଭାତ ବାଢ଼ିକି ରଖିଥାଏ। ଆଉ ଏବେ ଯଦି ଆପଣ ନ ଖାଇବେ ତାହେଲେ ସେ କେମିତି ଖାଇବ? ସେ କ'ଣ ଉପାସ ରହିବ?
ସୁନନ୍ଦା, ତମେ ମତେ ବିରକ୍ତ କରନି। ମୋର କିଛି ଖାଇବାର ନାହିଁ, ଯାଅ ଏଠୁ, ଯାଅ।
ମୁଁ ଜାଣିଛି ଦିବ୍ୟ, ତୁ ମୋ ଉପରେ ରାଗିକରି ଖାଇବୁନି ବୋଲି କହୁଛୁ, କିନ୍ତୁ ଗୋଟେ କଥା ମନେ ରଖ, ତୁ ଯଦି ନ ଖାଇବୁ ତାହେଲେ ମୁଁ ବି ଖାଇବିନି।
ବାପା, ଆପଣଙ୍କୁ କଷ୍ଟ ହେଲେ ମତେ ବି ବହୁତ କଷ୍ଟ ହୁଏ। ହେଲେ ମୁଁ କ'ଣ କରିବି? ସେ ଝିଅକୁ ମୁଁ କେବେ ସ୍ୱୀକାର କରିପାରିବିନି। ସେ ଝିଅ ପାଇଁ ମୋ ଜୀବନ ବର୍ବାଦ ହେଇଯିବ। ଆପଣ ବୁଝିପାରୁନାହାନ୍ତି, ସେ ଝିଅ କେବଳ ସମ୍ପତ୍ତି ଲୋଭରେ ଏଇଠିକି ଆସିଛି।
ଏସବୁ କିଛି ଭଲ ହଉନି। ତୁ ମତେ ଚିହ୍ନିନୁ, ସେଇଥିପାଇଁ ତୋ ମୁହଁରୁ ଏମିତି କଥା ବାହାରୁଛି। ମୁଁ କାହାକୁ କ'ଣ ପଚାରିବି ନ ପଚାରିବି ସେ କଥା ତୁ ମତେ କହିବୁ? ତୁ ହେଁ? ଦେଖ, ମୁଁ ତତେ ଯେତିକି ପଚାରୁଛି ତୁ ସେତିକିର ଉତ୍ତର ଦେ। କ'ଣ କହୁଥିଲୁ ତୁ? ଦିବ୍ୟ ଉପରେ ବିପଦ ଅଛି। କି ବିପଦ? ତା ଉପରେ ବିପଦ ଅଛି ବୋଲି ତୁ କେମିତି ଜାଣିଲୁ? ଏ କଥା ତତେ ତାପସ କହିଛନ୍ତି ନା ଆଉ କିଏ?
ମୁହଁ ବୁଲେଇ ଦଉଛୁ କ'ଣ? କହ, ତାପସ ତତେ କ'ଣ କହିଛନ୍ତି? ଦିବ୍ୟ ଉପରେ ବିପଦ ଅଛି ବୋଲି ତୁ କେମିତି ଜାଣିଲୁ?
ଆପଣ ଥରେ ଖାଲି ମତେ ସେମାନଙ୍କ ନାଁ କହିଦିଅନ୍ତୁ ବାପା, ନାଁ କହିଦିଅନ୍ତୁ ସେମାନଙ୍କର।
ଆରେ ମା, ସମୟ ଆସିଲେ ତୁ ଆପେ ଆପେ ସବୁ କିଛି ଜାଣିପାରିବୁ। ଏବେ ତୁ ମୋତେ କିଛି ବି ପଚାରନା, ପଚାରନା ମା।
ୟାଙ୍କୁ ମୁଁ କେମିତି ସବୁ କଥା କହିବି? ବାପା ଏଇସବୁ ମୋତେ କଥା କହିଛନ୍ତି, ଆଉ ମୁଁ ବି ଦେଖିଥିଲି ଯେ ଦିବ୍ୟ ବାବୁଙ୍କ ଜୀବନ ଉପରେ ବିପଦ ଅଛି। ଏମିତି ହେଇପାରେ ଯେ ଇଏ ବି ଦିବ୍ୟ ବାବୁଙ୍କ ବିପଦର କାରଣ ହେଇପାରନ୍ତି।
ଆରେ କହୁନୁ କାହିଁକି? ଆରେ ଦିବ୍ୟ ଉପରେ ବିପଦ ଅଛି ବୋଲି ତୁ କେମିତି ଜାଣିଲୁ? କିଏ ତତେ କହିଲା? ଓହୋ, ଦେଖ, ତୁ ଯଦି ଭଲରେ ଭଲରେ ସତ କଥା ନ କହୁ ତାହେଲେ ମନେ ରଖ, ଯେ ପର୍ଯ୍ୟନ୍ତ ତୁ ସତ କଥା ନ କହିଛୁ ସେ ପର୍ଯ୍ୟନ୍ତ ମୁଁ ଏଠୁ କେବେ ବି ଯିବିନି। କହ।
ଏବେ ମୁଁ କ'ଣ କରିବି? ଇଏ ମୋତେ ବାଧ୍ୟ କରୁଛନ୍ତି ସେ କଥା କହିବା ପାଇଁ, ହେଲେ ମୁଁ ତ ସେ କଥା ୟାଙ୍କୁ କହିପାରିବିନି ନା। ହେଲେ ଇଏ ତ ଏକା ଜିଦ୍ ଧରି ମୋ ପଛରେ ଲାଗିଛନ୍ତି। ତାଙ୍କ ଉପରେ ବିପଦ ଅଛି ବୋଲି ମତେ।
ହଁ ହଁ, କହ, କିଏ କହିଲା?
ଇଏ ହିଁ ମତେ କହିଛନ୍ତି। ଦିବ୍ୟ ବାବୁଙ୍କ ଉପରେ ବିପଦ ଅଛି ଏ କଥା ମୁଁ ମୋ ମନରୁ କହୁନି। ମା ଦକ୍ଷିଣ କାଳୀ ମତେ ଆଭାସ ଦେଇଛନ୍ତି। ତା ଛଡ଼ା ଦିବ୍ୟ ବାବୁ ହେଉଛନ୍ତି ମୋ ସ୍ୱାମୀ, ତାଙ୍କର ରକ୍ଷା କରିବା ହେଉଛି ମୋ ଧର୍ମ। ମୁଁ ବାହାଘର ବେଳେ ଅଗ୍ନିକୁ ସାକ୍ଷୀ ରଖି ଶପଥ ନେଇଥିଲି କି ତାଙ୍କ ଉପରେ କେବେ ହେଲେ ବିପଦ ଆସିବାକୁ ଦେବିନି। ଏବେ ଆପଣ ହିଁ କୁହନ୍ତୁ, ମୁଁ କେମିତି ମୋ ଶପଥ ଭାଙ୍ଗିଦେବି? ତାଙ୍କୁ ଏ ବିପଦରେ ଛାଡ଼ି ମୁଁ କେମିତି ଚାଲିଯିବି?
ବନ୍ଦ କର ତୋର ଏଇ ମିଛ ନାଟକ। ମୋ ସହିତ ମଜା କରୁଛୁ? ଭଗବାନ ତତେ କହିଦେଲେ ଦିବ୍ୟ ଉପରେ ବିପଦ ଅଛି ବୋଲି? ହାଁ, ତୁ କଣ ଭାବୁଛୁ? ତୁ ଯାହା କହିବୁ ମୁଁ ତୋର ସବୁ କଥାକୁ ବିଶ୍ୱାସ କରିଯିବି? ହାଁ?
ଆପଣ ଏତେ ରାଗୁଛନ୍ତି କାହିଁକି? ଆପଣ ତ ତାଙ୍କୁ କେତେ ଭଲ ପାଆନ୍ତି, ଆପଣ ତ ତାଙ୍କୁ କେବେ ଅସୁବିଧାରେ ଦେଖିପାରିବେନି। ଆଉ ମୁଁ ତ ତାଙ୍କୁ ବିପଦରୁ ବଞ୍ଚେଇବା ପାଇଁ ଆସିଛି। ଏ କଥାରେ କ'ଣ ଆପଣ ଖୁସି ନାହାନ୍ତି?
ତୁ କଣ କହିବାକୁ ଚାହୁଁଛୁ? ଦିବ୍ୟ ବଞ୍ଚିଲେ ମୁଁ ଖୁସି ହେବିନି? ତାମାନେ କଣ ମୁଁ ତାର ଖରାପ ଚାହେଁ?
ନାଇଁ ନାଇଁ, ମୋ କହିବା ମାନେ ସେୟା ନଥିଲା।
ତାହେଲେ ତୋ କହିବାର ମାନେ କଣ ଥିଲା? ମୁଁ ଦିବ୍ୟକୁ ବଞ୍ଚେଇବାକୁ ଚାହେଁନି? ମୁଁ ଦିବ୍ୟର ଖୁସିରେ ଖୁସି ନୁହେଁ? How dare you! ତୁ ଖାଲି ଦେଖ ମୁଁ କଣ କରୁଛି। କାଲି ଭିତରେ ମୁଁ ଯଦି ତତେ ଏ ଘରୁ ବାହାର ନ କରିଛି ତାହେଲେ ମୋ ନାଁ ବି ସଂଯୁକ୍ତା ନୁହେଁ, ମନେ ରଖ। ଏଇ, ତତେ କ'ଣ ଦେଖାଯାଉନି? ହଁ, ଜାଣି ଜାଣି ମୋ ସହିତ ଧକ୍କା ହଉଛୁ? ଓ ବୁଝିଗଲି, ମତେ ସବୁ କାମରେ ଧକ୍କା ଦେବା ପାଇଁ ତମେ ମାନେ ପ୍ଲାନ୍ କରିଛ ନାଇଁ? ହେଲେ ଗୋଟେ କଥା ମନେ ରଖ ସୁନନ୍ଦା, ମୁଁ କାହାରିକୁ ଛାଡ଼ିବା ଲୋକ ନୁହେଁ। ଗୋଟି ଗୋଟି ସମସ୍ତଙ୍କୁ ଦେଖିନେବି, କାହାରିକୁ ମୁଁ ଛାଡ଼ିବିନି। କିନ୍ତୁ ମୁଁ ଦେଖୁଛି ତୋର ଆଜିକାଲି ବହୁତ ସାହସ ହେଇଗଲାଣି, ନୁହେଁ? ନୁହେଁ? ହସୁଛୁ? ରହ, ମୁଁ ତତେ ଦଉଛି।
ଅପା, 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 ମୋ କଥା ଟିକେ ଶୁଣୁ ତୁ। ଏତେବେଳେ ହେଲା।
ବିକି, ତୁ ଆଗ ସୁନନ୍ଦାକୁ ଧର, ତାପରେ ଯାଇ ଯୋଉ କଥା।
ଏ ଅପା, ମୋ କଥା ଟିକେ ଶୁଣୁ। ମା, ମା, ମୋ କଥା ଟିକେ, ସେ ସୁନନ୍ଦାକୁ ଛାଡ଼, ଏଇଟା ପାଗିଳିଟା, ତା କଥା ପରେ ଦେଖିନେବୁ। ଏବେ ଆମକୁ ଦିବ୍ୟ କଥା ବୁଝିବାକୁ ପଡ଼ିବ ଲୋ ଅପା, ନହେଲେ ସବୁ ଆମ ହାତରୁ ଯିବ ଖସି, ଆମେ ତାରା ଗଣୁଥିବା ବସି।
କାଇଁ, କଣ ହେଇଛି?
ଅପା ଲୋ, ଦିବ୍ୟ ପରା ଏଯାଏ ଡିନର କରିନି। ତୁ ତା ଶେଷ ଖାଇବା ତାକୁ ଖୁଆଇବୁନି?
ବିକି, ତୁ ବିଷ ବୋତଲଟା ରଖିଛୁ ତ?
ଅପା, ବିଷ ବୋତଲରେ ଥାଉ କି ମନରେ, ସେ ପରା ମୋର ଶେଷ ଅସ୍ତ୍ର, ମାନେ ସବୁଠୁ ବଡ଼ ଅସ୍ତ୍ର। ମୁଁ ତାକୁ ସମ୍ଭାଳିବିନି କେମିତି?
ତାହେଲେ ଶୁଭ କାମରେ ଆଉ ଡେରି କାହିଁକି? ଉପରକୁ ଚାଲ।
ହଁ ହଁ।
ମା, ଆଉ ଦିଟା ଭାତ ଦେଲୁ। ମା, ମୁଁ ଆଉ ଖାଇପାରିବିନି, ମୋ ପେଟ ପୁରିଗଲା। ଏତିକି ଭାତ ବଳିଲା।
ଖାଇଦେ, ସେତିକି ତ ଭାତ, ପୁଣି ତାକୁ ଛାଡୁଛୁ? ଖାଇଦେ, ଖାଇଲୁ।
ଏତକ ତୋ ପାଇଁ ରହିଲା, ନହେଲେ ତୁ ପୁଣି ଆଜି ଭୋକିଲା ରହିଯିବ।
ନେ, ଖାଇଦେ।
ନାଇଁ ମା, ତୁ ମୋ ପାଇଁ ଚିନ୍ତା କରନା। ତମ ଦି ଜଣଙ୍କ ପେଟ ପୁରିଗଲା ମାନେ ମୋ ପେଟ ପୁରିଗଲା ବୋଲି ଭାବେ। ତୁ ମୋ ପାଇଁ ଏତେ ଚିନ୍ତା କରୁଛୁ, ସେତିକି ମୋ ପାଇଁ ବହୁତ ବଡ଼ କଥା। ଗୋଟେ କଥା ମନେ ରଖିଥିବୁ ମା, ଅନ୍ନ ହେଉଛି ଅନ୍ନପୂର୍ଣ୍ଣା, ତାକୁ କେବେ ଅସମ୍ମାନ କରିବା କଥା ନୁହେଁ। ଆଜି ହୁଏତ ଆମକୁ ଭଲ କି ଖାଇବାକୁ ମିଳୁନି, କାଲି ଯେତେବେଳେ ମିଳିବ ତାକୁ କେବେ ବି ପକେଇବୁନି। ସବୁ ଖାଇବୁ, କିଛି ବି ନଷ୍ଟ କରିବୁନି। ଏବେ ଅନେଇଛୁ କ'ଣ ପାଇଁ? ଖାଇଦେ, ସବୁ ଖାଇଦେ।
ଏମାନେ ତ ଏତେ ବଡ଼ ଲୋକ, ଏତେ ପାଠ ପଢ଼ିଛନ୍ତି, ମାନୁଛି ତାଙ୍କର କିଛି ବି ଅଭାବ ନାହିଁ, ହେଲେ ସେମାନେ କ'ଣ ଜାଣିନାହାନ୍ତି ଅନ୍ନ ହେଉଛନ୍ତି ଅନ୍ନପୂର୍ଣ୍ଣା, ତାଙ୍କୁ ଅସମ୍ମାନ କରିବା ଠିକ୍ ନୁହଁ। ମା, ଏମାନେ କ'ଣ ଭାତର ମହତ୍ଵ ବୁଝିପାରୁନାହାନ୍ତି? ନହେଲେ ସେ ଏକୁ କାହିଁକି ନଷ୍ଟ କରିଥାନ୍ତେ?
ସାଙ୍ଗ,